ନାଁ ହେଉଛି ମୁସ୍କାନ। ନିଜ ନାଁ ଭଳି ତାଙ୍କ କାମ ବି ସେମିତି। ତେବେ ଏଇ କଲେଜ ପଢୁଆ ଛାତ୍ରୀ ଜଣକ ଯେଉଁ କାମ କରୁଛନ୍ତି, ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ। ଏଇ ଛାତ୍ରୀ ଜଣକ ତାଙ୍କର ଅଦ୍ଭୁତ ଲେଖାଶୈଳୀ ପାଇଁ ଏବେ ସବୁଆଡ଼େ ଚର୍ଚ୍ଚାରେ। ତାଙ୍କ ସମ୍ପର୍କରେ ଖବର ପାଇ ଆମେ ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାରେ ବେଶ ଜଣାଶୁଣା ସ୍ୱୟଂଶାସିତ ପ୍ରାଣନାଥ ମହାବିଦ୍ୟାଳୟରେ। ତାଙ୍କୁ ଦେଖିଲୁ, ଅନ୍ୟମାନଙ୍କ ଭଳି ବେଶ ସାଧାରଣ ଲାଗିଲେ ମୁସ୍କାନ। କେତେବେଳେ କ୍ଲାସରୁମ୍ରେ ପଢ଼ାରେ ନିମଗ୍ନ ତ ଆଉ କେତେବେଳେ ସାଙ୍ଗସାଥୀଙ୍କ ସହିତ ବସି ଖୁସି ଗପ। ଆମେ ତାଙ୍କୁ ଭେଟିବାକୁ ଚାହିଁଲୁ। ସେଥିପାଇଁ ଅନୁମତି ନେବାକୁ ହେଲା ମହାବିଦ୍ୟାଳୟର ମୁଖ୍ୟ ଓ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟଙ୍କର। ମୁସ୍କାନ ହେଉଛନ୍ତି ପ୍ରାଣନାଥ ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନର ଯୁକ୍ତ 3ର ଶେଷ ବର୍ଷର ଜଣେ ମେଧାବୀ ଛାତ୍ରୀ। ସେହି ଛାତ୍ରୀଙ୍କ ଅଦ୍ଭୁତ ପାରଦର୍ଶିତା କଲେଜକୁ ବି ଗୌରବାନ୍ୱିତ କରିଛି। ମୁସ୍କାନ ହେଉଛନ୍ତି ଜଣେ ମିରର ରାଇଟର। ଏଥିପାଇଁ ଇଣ୍ଡିଆ ବୁକ୍ରେ ସେ ସ୍ଥାନ ପାଇଛନ୍ତି।
ଦର୍ପଣ ଲେଖା ଲେଖୁଛି, ଯାହାକି ଆମେ ସାଧାରଣତଃ ଜାଣିଛେ, ଆମେ ସାଧାରଣତଃ ଯାହା ଲେଖୁଛେ ଦର୍ପଣରେ ଦେଖେଇଲେ ତାହା ଆମକୁ ଓଲଟା ଦେଖେଇଥାଏ। ମୁଁ ସେଇ ଯେଉଁ ଦର୍ପଣରେ ଯାହା ଦେଖାଯାଉଛି ଓଲଟା, ମୁଁ ତାହାକୁ ଲେଖୁଛି। ଏହା ମୁଁ 5ଟା ଭାଷାରେ ଲେଖିପାରୁଛି, ଯେମିତିକି ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ଦେନ୍ ମୁଁ ଦି ହାତରେ ବି ଲେଖିପାରୁଛି। ଡାହାଣ ହାତରେ ଯେମିତି ସାଧାରଣ ଲେଖା ଓ ବାମ ହାତରେ ମିରର ରାଇଟିଂ, ଯାହା ଦର୍ପଣ ଲେଖା।
ମୁସ୍କାନ ପାଇଁ ଆଉ ମୋ ପିଲାଙ୍କ ପାଇଁ ମୁଁ ବହୁତ କିଛି ସାକ୍ରିଫାଇସ୍ କରିଛି। ମୁଁ ପିଲାଙ୍କ ପାଇଁ ବହୁତ ସମୟ, ମୁଁ ଯେମିତି ପିଲା ମୋର ପାଠ ପଢ଼ି ମଣିଷ ହେବେ, ତା ପାଇଁ ମୁଁ ବହୁତ ଚିନ୍ତିତ ଏବଂ ବହୁତ ମଧ୍ୟ ପରିଶ୍ରମ କରିଛି। ଆଉ ଆମେ ଦୁଇ ଜଣ ଯେମିତି ପିଲା ଯେମିତି ଇମ୍ପ୍ରୁଭ୍ କରିବେ, ପିଲା କେମିତି ଆଗକୁ ଯିବେ, ତା ପାଇଁ ଆମର ସଦାବେଳେ ଚିନ୍ତା ରହିଛି। କେମିତି ପଢ଼ିବେ, କେମିତି ଭଲ ମଣିଷ ହେବେ, ସେଥିପାଇଁ ଚିନ୍ତା ରହିଛି। କିନ୍ତୁ ପିଲା ବେଳୁ ମୁସ୍କାନ ବହୁତ ପରିଶ୍ରମୀ। ସେ ବହୁତ ଯେଉଁ ଯେକୌଣସି କଥା କହିଦେବେ, ମା ତୁ ଏଇଟା କର, ସେ ସେଥିରେ ଲାଗିଯିବ, କେମିତି ସେଇଟା ସକ୍ସେସ୍ କରିବ।
ମୁଁ ବହୁତ ଆଜି ନିଜକୁ ଧନ୍ୟ ମନେ କରୁଛି ଏବଂ ଚିନ୍ତା କରୁଛି, ପ୍ରବଳ ଇଚ୍ଛା ଶକ୍ତି, ପ୍ରବଳ ଚେଷ୍ଟା ଏବଂ ସାଧନା ଦ୍ୱାରା ମଣିଷ ତା'ର ଶୀର୍ଷ ଦେଶରେ ପହଞ୍ଚିବା ପାଇଁ ସମ୍ଭବ, ଯାହାକି ମୁଁ ଆଜି ମୋର ଝିଅ ମୁସ୍କାନ ଠାରୁ ଶିକ୍ଷା କରୁଛି। କାରଣ ସେ ପ୍ରବଳ ପରିଶ୍ରମୀ ଏବଂ ତା'ର ଯେଉଁ ସେ ପିଲାଦିନର ଯେଉଁ ଅଭିଳାଷ, ମୁଁ ମୋର ଶୀର୍ଷ ସ୍ତରକୁ ଯିବି, କୌଣସି ଜାଗାରେ ସମ୍ମାନ ପାଇବି, ତା'ର ପ୍ରବଳ ଇଚ୍ଛା ଥିଲା, ଯାହାକି ତା'ର ପ୍ରବଳ ଇଚ୍ଛା ଆଜି ପ୍ରମାଣିତ ହୋଇଛି।
ଏହାପରେ ପ୍ରାଣନାଥ ମହାବିଦ୍ୟାଳୟରୁ ବିଦାୟ ନେଇ ଆମେ ପହଞ୍ଚିଥିଲୁ ମୁସ୍କାନଙ୍କ ଗାଁ ଜଟଣୀ ସ୍ଥିତ ତରାବୋଇରେ। ତରାବୋଇ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଓ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କ ମୁହଁରେ ଥିଲା ମୁସ୍କାନର ପ୍ରଶଂସା।
ଏଇ ଯେଉଁ ମୁସ୍କାନ ଝିଅଟି ଆଜି ମିରର ରାଇଟିଂରେ ଏତେ ଗୁଡ଼ିଏ ନାଁ କରିଛି, ଆମେ ତା ପାଇଁ ସମସ୍ତେ ବହୁତ ଗର୍ବିତ। ସିଏ ବି ପାଠ ପଢ଼ାରେ ବହୁତ ମାନେ ଆଗରେ, ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ତାପରେ +2 ଷ୍ଟ୍ରଗଲ୍ ବହୁତ କରିଛି। ତା ବାପା ବି ବହୁତ ଷ୍ଟ୍ରଗଲ୍ କରିକି ତାକୁ ପାଠ ପଢ଼େଇଛନ୍ତି।
ମୁଁ ବହୁତ ଖୁସି ଅଛି ଯେ ଆମ ତରାବୋଇ ଗ୍ରାମ ପଞ୍ଚାୟତର ଝିଅ ସେ ଆଜି ଏତେ ନାଁ କରିପାରିଛି ନିଜ ପରିଶ୍ରମ ବଳରେ। ସେ ଆଜି ଆମେ ସମସ୍ତଙ୍କୁ ସମ୍ମାନିତ କରିଛି। ପିଲାଟି ବେଳରୁ ସେ ବହୁତ ପରିଶ୍ରମୀ, ପାଠ ପଢ଼ାରେ ବି ବହୁତ ଆଗରେ। ଏବେ ମୋର ଆଶା ଅଛି ଯେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରିଛି, ମୋର ଆଶା ଅଛି ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବ ଏବଂ ଆମ ତରାବୋଇ ପଞ୍ଚାୟତର ବାସୀ ସମସ୍ତଙ୍କୁ ସେ ସମସ୍ତଙ୍କୁ ଆମ ଗାଁର ନାଁ କରିବ ଏବଂ ସେ ନିଜେ ବି ସେ ଜାଗାକୁ ଯାଇକି ପହଞ୍ଚିବ।
ଏ ମୋର ଶଳାର ଝିଅ ହେବେ, କିନ୍ତୁ ବହୁତ କଷ୍ଟ କରିଛି, ବହୁତ ହ୍ୟାଣ୍ଡରେ ଲେଖିଛି, ବହୁତ କଷ୍ଟ କରି କଲେଜକୁ ସାଇକେଲ ନେଇକି ଯିବାରେ ବହୁତ ତା'ର ନିଜକୁ ଇଏ କରିଛି। ବାପା ମା' ବି ତା ଦେହରେ ପ୍ରାଣ ଇଏ କରିଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି ଯୋଗି ସେ ଚାଲିଛି ଆଗକୁ।
ଏବେ ଆପଣମାନଙ୍କ ଭିତରେ ଆହୁରି ଅଧିକ ଉତ୍କଣ୍ଠା ଆସିଥିବ ମୁସ୍କାନକୁ ନେଇ। କ'ଣ ଏଇ ମିରର ରାଇଟିଂସ୍, ଯେଉଁଥିପାଇଁ ମୁସ୍କାନ ଏବେ ସମସ୍ତଙ୍କ ନଜରରେ?
ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଲେଖି ଜାଣିଛନ୍ତି କିମ୍ବା ଲେଖିବାରେ ଯଦିବା ଅଭ୍ୟସ୍ତ, କିନ୍ତୁ ତାହା ଗୋଟିଏ ଧାରାରେ। ଆମକୁ ପିଲାବେଳୁ ଯେଉଁ ଧାରା ଶିଖାଯାଇଛି, ସେହି ଅନୁସାରେ ଲେଖି ଆସୁଛୁ। ତେବେ ଆପଣ କେବେ ଓଲଟା ଲେଖିଛନ୍ତି କି? ଅର୍ଥାତ୍ ଆମର ସାଧାରଣ ଲେଖାକୁ ଦର୍ପଣ ସାମ୍ନାରେ ରଖିଲେ ଯେମିତି ଓଲଟା ଦେଖାଯାଏ, ସେହି ଲେଖାକୁ କୁହାଯାଏ ମିରର ରାଇଟିଂ, ଯାହା ଆଦୌ ସହଜ ନୁହେଁ। ହେଲେ ଏ କାମଟିକୁ ଅତି ସହଜରେ କରି ଦେଖାଉଛନ୍ତି ମୁସ୍କାନ ତେହସିନ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଅନ୍ତର୍ଗତ ତରାବୋଇ ଗାଁର ଶେଖ ଶମସିର ଓ ସଞ୍ଜିତା ବୋନେଙ୍କ ଝିଅ ମୁସ୍କାନ ସ୍ଥାନୀୟ ଶକୁନ୍ତଳା ଦେବୀ ହାଇସ୍କୁଲରେ ପଢ଼ୁଥିଲେ। ପିଲାଟି ବେଳୁ ମୁସ୍କାନ ଭଲ ପାଠ ପଢ଼ିବା ସହିତ ସାଧାରଣ ଭାବେ ଲେଖାଲେଖି କରନ୍ତି। ତେବେ ସେ ପିଲାବେଳୁ ବାମ ହାତରେ ଲେଖି ଆସୁଛନ୍ତି। ମା ସଞ୍ଜିତା ଏମିତି ନ ଲେଖିବାକୁ ତାଙ୍କୁ ବାରଣ କରୁଥିଲେ। ପର ମୁହୂର୍ତ୍ତରେ ସେ ଡାହାଣ ହାତରେ ଲେଖିଲେ। ଅଚାନକ ଦିନେ ତାଙ୍କ ମନରେ ଆସିଲା ଯେ ଏକା ସମୟରେ ଦୁଇ ହାତରେ ଲେଖିବେ, ଆଉ ଲେଖିବା ଆରମ୍ଭ କଲେ ବି। ଗୋଟିଏ ହାତରେ ସାଧାରଣ ଲେଖା, ଅନ୍ୟ ହାତରେ ଓଲଟା ଅକ୍ଷର ଲେଖିଲେ। ଗୋଟିଏ କି ଦୁଇଟି ଭାଷା ନୁହେଁ, ପାଖାପାଖି ପାଞ୍ଚଟି ଭାଷାରେ ସେ ଲେଖିପାରନ୍ତି। ସେହି ସବୁ ଭାଷାରେ ଏହି ଓଲଟା ଲେଖା ବା ଦର୍ପଣ ଲେଖା ଲେଖି ପାରନ୍ତି।
ଆମର ଗୋଟିଏ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଯିଏ ମୁସ୍କାନ, +3 ଥାର୍ଡ଼ ଇୟର୍ ଫାଇନାଲ୍ ଇୟର୍ର ଫିଜିକ୍ସ ଅନର୍ସରେ ପାଠ ପଢ଼ୁଛି ଝିଅଟି। ଆଉ ବହୁତ ଗରିବ ପରିବାରରୁ ସେ ଆସିଛି, କିନ୍ତୁ ତା'ର ଆଚିଭମେଣ୍ଟ ପୁରା ମାର୍ଭେଲସ୍, କାହିଁକିନା ସେ ଦୁଇ ହାତରେ ଏକା ସମୟରେ ମିରର ଇମେଜରେ ଲେଖିପାରେ। ସେ ଡାହାଣ ହାତରେ ଯେଉଁ ଲେଖାଟି ଲେଖେ, ବାଁ ହାତରେ ସେ ତାର ଠିକ୍ ମିରର ଇମେଜଟି ଲେଖିପାରେ ଏବଂ ସେଇ ଆଚିଭମେଣ୍ଟ ପାଇଁ ତାର ଆମେ ବହୁତ ପ୍ରାଉଡ଼।
ମୁସ୍କାନର ପ୍ରତିଭା ମୁଁ ଏ ବର୍ଷେ ତଳେ ଜାଣିଲି। ସେ ଯେତେବେଳେ ଆସିକିରି ଡିପାର୍ଟମେଣ୍ଟରେ ମୋତେ କହିଲା, "ସାର୍, ମୁଁ ଗୋଟେ ମିରର ରାଇଟିଂ ଲେଖିଛି, ଆପଣ ଦେଖନ୍ତୁ।" ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି ଯେ ମିରର ରାଇଟିଂ ମୁଁ ଶୁଣିଥିଲି, ଆଗରୁ ଶୁଣିଥିଲି ମିରର ରାଇଟିଂ ବିଷୟରେ, କିନ୍ତୁ ମୁଁ ଦେଖିନଥିଲି କେବେ, ମିରର ରାଇଟିଂଟା କେବେ ଦେଖିନଥିଲି। ତାକୁ ମୁଁ ନେଇକି ମିରରରେ ଦେଖିଲି ଯେ କେତେ ସୁନ୍ଦର ଭାବରେ ସେ ପ୍ରତ୍ୟେକ ଜିନିଷଟାକୁ ମିରର ରାଇଟିଂରେ ଲେଖିପାରୁଥିଲା। ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ଉର୍ଦ୍ଦୁ ବିଭିନ୍ନ ଲାଙ୍ଗୁଏଜରେ ମିରର ରାଇଟିଂ କରିକି ମୋତେ ଦେଖେଇଲା। ଏଇଭଳିଆ ପ୍ରତିଭା ଆମର ଜେନେରାଲି ଭାରତ ଭଳିଆ ଦେଶରେ ମିଳିବା ବହୁତ କଷ୍ଟ।
ବିଦ୍ୟାଳୟ ପରିସର ଭିତରେ ଆମେ ତାଙ୍କର ଅନେକ ପ୍ରତିଭା ଆମେ ଅନୁଭବ କରିଥିଲୁ ଯେ ପ୍ରତିଭା ତାଙ୍କର ବହୁତ କିଛି ଥିଲା ଆଉ ସେ ପ୍ରତିଭା ସେ ବହୁତ ବିକଶିତ ବି କରିଛନ୍ତି। ମୁଁ ବହୁତ ଖୁସି ଯେ ସେ ଆଜି ଯେଉଁ ତାଙ୍କର ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାମ ଅନ୍ତର୍ଭୁକ୍ତ ହେଇଛି, ବହୁତ ଖୁସି।
ଯେଉଁ ଗର୍ବ ଆଉ ଗୌରବ ଆଣିଛି, ଏହି ବିରଳ ପ୍ରତିଭାର ଅଧିକାରୀ ହୋଇଛି, ଏହା ତାର କର୍ତ୍ତବ୍ୟନିଷ୍ଠା ଏବଂ ନିଷ୍ଠାପର ଉଦ୍ୟମ ଯୋଗୁଁ ଏବଂ ତାର ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି। ଏବଂ ଏହି ଯେଉଁ ବିରଳ ପ୍ରତିଭାର ଅଧିକାରିଣୀ, ସେ ଏକା ସମୟରେ ଦୁଇ ହାତରେ ପାଞ୍ଚଟି ଭାଷାରେ ସେ ମିରର ରାଇଟିଂ କରିପାରୁଛି। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଅତୀତରେ ମହାନ ବୈଜ୍ଞାନିକ ଆଇନଷ୍ଟାଇନ କୁଆଡ଼େ ଏଭଳି ଲେଖିପାରୁଥିଲେ, ସେଇମିତି ଏ ତରାବୋଇର ମୁସ୍କାନ ଏହି ଅଦ୍ଭୁତ କାମ କରି ଦେଖାଇଛନ୍ତି, ହେଲେ ବିଭିନ୍ନ ଭାଷାରେ। ମୁସ୍କାନ ପୁଣି ଉଭୟ ହାତରେ ସିଧା ଏବଂ ଓଲଟା ଲେଖିପାରନ୍ତି, ଯେଉଁଥିପାଇଁ ତାଙ୍କୁ ସ୍ଥାନ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ। ଖୋର୍ଦ୍ଧା ଜଟଣୀ ତରାବୋଇ ଗାଁରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।